ସ୍ୱାମୀ ତା ସ୍ତ୍ରୀକୁ କୁହେ କି ତମେ ମୋ ବାପା ମାଆଙ୍କର ଯତ୍ନ ନେବ, ସେବା କରିବ, ସବୁ କଥା ମାନିବ, ଭକ୍ତି କରିବ। ସ୍ତ୍ରୀଟି ହସିଦେଇ କହେ, ହଁ, ମୁଁ ସବୁ କରିବି। ସେ କେବଳ ତମ ବାପା ମା ନୁହନ୍ତି, ବାହା ହୋଇସାରିଲା ପରେ ସେ ମୋ ବାପା ମା ମଧ୍ୟ। ଯେମିତି ମୋ ବାପା ମା ତମର, ଯେମିତି ମୋ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ ଅଛି, ସେମିତି ମୋର ବି ଅଛି, ମୁଁ ବି କରିବି। ସ୍ୱାମୀଟି ସଡନ୍ ରାଗିଯାଇ କହନ୍ତି, କାହିଁ ତମ ବାପା ମାଆଙ୍କ କଥା ମୁଁ କାହିଁ ବୁଝିବି? ତମ ବାପା ମାଆଙ୍କ କଥା ତମ ପରିବାର ବୁଝିବେ। ସ୍ତ୍ରୀଟି ସକ୍ ହେଇକି କହେ, ଯଦି ତମ ବାପା ମାଆଙ୍କ କଥା ମୁଁ ବୁଝିବି, ମୁଁ ତମ ବାପା ମାଆଙ୍କୁ ମୋ ବାପା ମା ବୋଲି ଭାବିବି, ତ ତମର କ'ଣ କର୍ତ୍ତବ୍ୟ ନାହିଁ ସେତିକି? ସ୍ୱାମୀ କହେ, ସେମିତି ନାହିଁ, ବାହା ହୋଇଥିବା ଝିଅର କେବେ ବାପା ମାଆଙ୍କ ପ୍ରତି ଅଧିକାର ନଥାଏ, ଭୁଲିଯିବାକୁ ହୁଏ। ସ୍ତ୍ରୀ କୁହେ, ମରିଯାଇନି ଯେ ମୁଁ ଭୁଲିଯିବି। ତ ରହିଲି, ନମସ୍କାର।